Students, welcome to my channel School Maths. ତ ଆଜି ଆମେ ଡିସ୍କସନ୍ କରିବା method of cross multiplication. Method of cross multiplication ଯେଉଁଟାକି ବଜ୍ରଗୁଣନ ପଦ୍ଧତି କୁହନ୍ତି, ତାର ବେସିକ୍ କନସେପ୍ଟ ବୁଝିବା ଆଉ ତାର ସୂତ୍ର ବିଷୟରେ ଜାଣିବା ଆଉ ଅନୁଶୀଳନ 1Bର 2 ନମ୍ବର I double I triple I କରିବା। ଠିକ୍ ଅଛି। ତ ପିଲାମାନେ, ଯିଏ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଇଟ୍ ତଳେ ଥିବା ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍, ତାକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ପ୍ରଥମ ଦେଖିପାରିବେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ଠିକ୍ ଅଛି। ଆଚ୍ଛା, ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପଦ୍ଧତି। ତ ଫର୍ମୁଲା ପିଲାମାନେ ଦେଖ କ'ଣ ଦେଇଛି, x whole divided by b1 c2 minus b2 c1 is equal to y whole divided by c1 a2 minus c2 a1 is equal to 1 whole divided by a1 b2 minus a2 b1। ଏଇଟା ହେଲା କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ପଦ୍ଧତିର ସୂତ୍ର। ତ ଏଇଟା ହେଲା ସୂତ୍ର। ଆକୁ ମୁଁ ଆଗରୁ ଭିଡ଼ିଓରେ ମୁଁ କହିଛି, ଯେତେବେଳେ ଆମେ ପ୍ରତିକଳ୍ପନ ପଦ୍ଧତି ପଢ଼ୁଥିଲେ ଯେ x equal to, କହିଥିଲି ଯେ x equal to b1 c2 minus b2 c1 whole divided by a1 b2 minus a2 b1। ସେମିତି y ବି କହିଥିଲି c1 a2 minus c2 a1 whole divided by a1 b2 minus a2, sorry, minus a2 b1। ମୁଁ ଆଗରୁ କହିଛି, ଯେଉଁମାନେ ଦେଖିନାହାନ୍ତି ମୁଁ ଏଇଠି ଏ ସାଇଡ଼୍ I ବଟନ୍ରେ ମୁଁ ଦେଇଦେବି, ତାର ଲିଙ୍କ୍ ଦେଇଦେବି, ତୁମେ ଦେଖିଦେବ, ବା ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ତୁମେ ଦେଖିକି ତାପରେ ଆକୁ ଦେଖିବ। ଠିକ୍ ଅଛି ପିଲାମାନେ। ତ ଦେଖ ପିଲାମାନେ, ଆମେ କ'ଣ ନା ସୂତ୍ରକୁ ଆଗେ ଦେଖ କେମିତି ମନେ ରଖିବା। ସୂତ୍ର ବହୁତ ଇଜି, ଘୋଷିବାର କିଛି ନାହିଁ। ପ୍ରତିକଳ୍ପନ ଯେ ସୂତ୍ର ଯାହା ଘୋଷିଛ, ଇଏ ହେଲା ସେଇ ସୂତ୍ର, ଟିକେ ବୁଲେଇକି ଦେଇଛି। ତ କିଛି ସୂତ୍ର ଆମର କ'ଣ ଦେଇଛି ଯେ x whole divided by b1 c2 minus b2 c1 is equal to y whole divided by c1 a2 minus c2 a1 is equal to 1 whole divided by a1 b2 minus a2 b1। ଠିକ୍ ଅଛି। ତ ପିଲାମାନେ, ଆମେ ପଢ଼ିଥିବେ ତୁମେମାନେ ଯେ x equal to y equal to z ହେଲେ ତାମାନେ କ'ଣ, x ଟା z ସହ ସମାନ ହେବ, y ଟା ବି z ସହ ସମାନ ହେବ, y ଟା ବି x ସହ ସମାନ ହେବ। ଏଇଟା ଆମେ ଆଗରୁ ପଢ଼ିଛନ୍ତି। ସେମିତି ଯଦି x whole divided by b1 c2 minus b2 c1 ଆଉ y whole is equal to y, ଆଉ କାହା ସହିତ ସମାନ, y whole divided by c1 a2 minus c2 a1, ଆଉ ଏଟା କାହା ସହିତ ସମାନ, 1 whole divided by a1 b2 minus a2 b1। ତାମାନେ ଏଇଟା ଆ ସହ ସମାନ ହେବ, ଏଇଟା ଆ ସହ ସମାନ ହେବ। ତାମାନେ ହେଇଗଲା କ'ଣ, x ହେଇଯିବ b1 c2 minus b2 c1 whole divided by a1 b2 minus a2 b1। ସେମିତି y ହେଇଯିବ c1 a2 minus c2 a1 whole divided by a1 b2 minus a2 b1। ପିଲାମାନେ ଦେଖୁଥିବ, a1 b2 minus a2 b1 ଇଏ ଦୁଇଟାଙ୍କର ତଳେ ରହିବ, ହରରେ ରହିବ। ତେଣୁ ସିମ୍ପଲ୍ ପ୍ରତିକଳ୍ପନ ସୂତ୍ର ଯଦି ଘୋଷିଛ, ଏଟା ବି ସେଇ ପ୍ରକାର ସୂତ୍ର, କିଛି ତା ଦେହରେ ଡିଫରେନ୍ସ ନାହିଁ। ହେଲା। ତ ଆମେ କ'ଣ କରିବା ବର୍ତ୍ତମାନ, 2 ନମ୍ବର I ଏଇ ସୂତ୍ର ମାଧ୍ୟମରେ ଆମେ ତାକୁ ସଲ୍ଭ କରିବା। ଠିକ୍ ଅଛି। ତ ସ୍ପେସ୍ ନେଇଯିବା, ତ ଇରେଜ୍ କରିଦେବା। ଠିକ୍ ଅଛି ପିଲାମାନେ, ଆଗେ କ'ଣ ମୁଁ ସବୁବେଳେ ତାର ସହଗ ବାହାର କରିଦେବ। ପ୍ରଥମ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍ କ'ଣ, a1 b1 c1 ଆଉ a2 b2 c2 ବାହାର କରିଦେବ। ବାହାର କରିସାରିଲା ପରେ ତାପରେ ଆମ ଫର୍ମୁଲା ଯାହା ପକାଉଛନ୍ତି ଏକ୍ଜାକ୍ଟଲି ସେଇ ଫର୍ମୁଲା ପକେଇକି ଆମେ ବାହାର କରିବା। ଦେଖ କେମିତି କରିବ ପିଲାମାନେ। ପ୍ରଥମ ଇକ୍ୱେସନ୍ ଦେଇଛି x plus 2y plus 1। ତାମାନେ ଏଠି ପ୍ରଥମ equation x plus 2y plus 1 equal to 0। ତାମାନେ ଏଠି a1 କେତେ, 1, x ର ସହଗ ଯାହା ସେଟା a1, B1 କେତେ? 2। C1 କେତେ? ସରି, ଏଠି ମୁଁ ଛାଡ଼ି ଦେଇଛି 1, ତେଣୁ ଏଠି 1, C1 ହେଲା 1। ସେକେଣ୍ଡ ଇକ୍ୱେସନ୍ ଯାହା ଦେଇଛି 2x minus 3y minus 12 equal to 0। ତ ଏଠୁ a2 କେତେ? 2, b2 କେତେ? -3, ଆଉ c2 କେତେ ହେଲା? -12। ଏଇଟା ତୁମେ ପାଇଗଲ a1 b1 c1 a2 b2 c2। ତ ପ୍ରଥମେ ବାହାର କରିବ ତୁମେ b1 c2 minus b2 c1, ଏଇଟା ଆଗେ ବାହାର କରିବ b1 c2 minus b2 c1। ଆଚ୍ଛା, b1 କେତେ? 2 ଇଣ୍ଟୁ c2 କେତେ? -12 ମାଇନସ୍ b2 କେତେ? -3। ଆଚ୍ଛା, c2 କେତେ, ସରି c1 କେତେ? c1 ଦେଇଛି +1, ତାହେଲେ ଇଣ୍ଟୁ 1 କେତେ ହେବ? ଏଇଟା ଗୁଣିଦେଲେ -24, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଇଯିବ 3, ଏଇଟା ହେଇଯିବ -21। କେତେ ହେଇଗଲା? -21। ସେମିତି ସେକେଣ୍ଡରେ ବାହାର କରିବ c1 a2 minus c2 a1, c1 a2 minus c2, formula ଅନୁସାରେ କ'ଣ ହେଲା? c1 a2 minus c2 a1 କେତେ ବାହାର କରିବ ପିଲାମାନେ? c1 a2 minus c2 a1, ତାମାନେ c1 ଏଠି କେତେ ନା 1, a2 କେତେ? 2, ତେଣୁ 1 into 2 minus c2 a1, c2 କେତେ? -12, a1 କେତେ? 1, ତେଣୁ -12 ଇଣ୍ଟୁ 1। ଯେତେବେଳେ ଆମେ ଗୁଣିଦେବା ତେଣୁ ଏଠି ହେଲା 2 ହେଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଗୁଣିଲା ବେଳେ ପ୍ଲସ୍ ହୁଏ, ତ 12 କେତେ ହେଲା ନା 14, କେତେ ହେଲା? 14। ତାପରେ ତୁମେମାନେ ବାହାର କରିବ a1 b2 minus a2 b1, ଠିକ୍ ଅଛି। a1 b2 minus a2 b1 ବାହାର କରିଦେବ। ବାହାର କରିବ କେତେ? ଆଚ୍ଛା, a1 b2, a1 b2, ତାହେଲେ 1 minus 3, 1 into minus 3 minus a2 b1, a2 b1, ତାହେଲେ 2 into 2, 2 into 2 କେତେ ହେଲା? ଇଏ ହେଲା -3, ଇଏ ହେଲା -4, କେତେ ହେଲା? -7। ଠିକ୍ ଅଛି, ଇଏ ହେଲା -7। ଆଚ୍ଛା, a1 b1, sorry a1 b2 minus a2 b1 ପାଇଗଲ, c1 a2 minus c2 a1 ପାଇଗଲ, b1 c2 minus b2 c1, ତିନିଟା ଯାକ ପାଇଗଲ। ଆଚ୍ଛା, x formula କ'ଣ ଆମର? ପ୍ରଥମେ x ବାହାରି ପଡ଼ିବ, b1 c2 minus b2 c1 କେତେ ବାହାରିଲା ଆମର? 21। ତେଣୁ ଲେଖିଦେଲ, ସରି -21 ଲେଖିଦେଲ, -21, କାରଣ ପ୍ରତିକଳ୍ପନ ସୂତ୍ର ଯାହା ବଜ୍ରଗୁଣନ ସେଇଆ ମୁଁ କରିଦେଲି। ଆଚ୍ଛା, ତଳେ କ'ଣ? a1 b2 minus a2 b1, ତାହେଲେ -7 କ୍ୟାନସଲ୍ ହେଇଗଲା ପରେ କେତେ ରହିବ? 7 21, ତାହେଲେ ଏଠି ହେଲା 3, ତାହେଲେ x ବାହାରିଗଲା 3। Y ସେମିତି c1 a2 minus c2 a1, ତାହେଲେ କେତେ ହେଲା? 14 divided by a1 b2 minus a2 b1, ତାହେଲେ -7 କେତେ ହେଇଗଲା ନା -2। ଠିକ୍ ଅଛି। ତ ପିଲାମାନେ, ମୁଁ ଏଠି ସୂତ୍ର ନ ନେଇକି ଡାଇରେକ୍ଟ ମୁଁ ପକେଇଲି ତା ମୂଲ୍ୟ, କାରଣ ସୂତ୍ର ମୁଁ ଏଠି ବାହାର କରିଦେଇଛି, ଏଠି ବାହାରିଯିବ ସେଇ ସୂତ୍ର ଫର୍ମୁଲା ହେଇଯିବ ଯାହା ପ୍ରତିକଳ୍ପନ ମୁଁ ତୁମକୁ ଦେଖେଇଥିଲି ସୂତ୍ର ଏକ୍ଜାକ୍ଟ ଫର୍ମୁଲା ସେ ବୁଝିହେଲା। ତେଣୁ x ବାହାରିଲା କେତେ? -3, ସରି 3, y ବାହାରିଲା -2। ବୁଝିହେଲା ପିଲାମାନେ? ଯଦି ନ ବୁଝିପାରିବ ତାହେଲେ ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 2x plus 5y equal to 1, 2x plus 5y equal to 1। ଆଚ୍ଛା, ଏଠି ଆମେ ଲେଖିବା 2x plus 5y। ଆଚ୍ଛା, 1 ସେପଟେ ଅଛି, ଏଟାକୁ ଏପଟକୁ ଆଣିବା, -1 କରିକି 0 କରିବା। 0 କଲେ ବର୍ତ୍ତମାନ ଦେଖ a1 କେତେ ହେବ? x ର ସହଗ ତାମାନେ 2, b1 କେତେ ହେବ? 5, C1 କେତେ ହେବ? -1। କେତେ ହେବ? -1। ସେମିତି ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? 2x plus 3y minus 3 equal to 0। ସେମିତି ଏଠି a2 କେତେ ହେବ? 2, b2 କେତେ ହେବ? 3 plus 3, c2 କେତେ ହେବ? -3। A1 b1 c1, a2 b2 c2 ପାଇଗଲ। ତ ବର୍ତ୍ତମାନ ମୁଁ କ'ଣ କହିଥିଲି? B1 c2 minus b2 c1, b1 c2, b1 c2 minus b2 c1। Formula ଅନୁସାରେ b1 କେତେ ନା 5 ଇଣ୍ଟୁ c2 କେତେ -3 ମାଇନସ୍ b2 କେତେ +3 ଇଣ୍ଟୁ c1 କେତେ -1। ଠିକ୍ ଅଛି। ତେଣୁ ଇଏ ହେଲା -15, ଇଏ ମାଇନସ୍ ମାଇନସ୍ ହେଲେ ପ୍ଲସ୍, ଇଏ 3 ହେଲା କେତେ -12। କେତେ ହେଇଗଲା? -12। ତ ସେକେଣ୍ଡରେ c1 a2 minus a2 c1, c1 a2 minus a2 c1। ଆଚ୍ଛା, c1 କେତେ ଦେଖ, c1 ହେଲା -1, a2 2, -1 into 2। ସେମିତି a2 c1, a2 କେତେ 2 ଇଣ୍ଟୁ c1 ହେଲା -1, 2 ଇଣ୍ଟୁ -1। ଆଚ୍ଛା, ଇଏ ହେଲା -2, ଇଏ ହେଲା ମାଇନସ୍ରେ ମାଇନସ୍ ଗୁଣିଲେ +2, କେତେ ହେଇଗଲା? 0। କେତେ ହେଇଗଲା? 0। ଆଚ୍ଛା, c1 a2 minus a2, ଆଚ୍ଛା ସରି ମୁଁ ଫର୍ମୁଲା ଟିକେ ଭୁଲ ଦେଲି, ଭୁଲ ଲେଖିଦେଲି। c1 a2 minus c2 a1, sorry, ଏଟା ଥରେ ଭୁଲ ହେଇଗଲା ଫର୍ମୁଲାଟା ପିଲାମାନେ। c1 a2 minus c2 a1, c2 a1। ଆଚ୍ଛା, c1 କେତେ -1, a2 ହେଲା 2, -1 into 2 minus c2 କେତେ -3, a1 କେତେ 2, -3 into 2। ଆଚ୍ଛା, କେତେ ହେଲା -2, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା 6, ହେଲା ମାଇନସ୍ ସରି +4 ହେଲା। ସେମିତି ତମେ ବାହାର କରିବ କ'ଣ? A1 b2 minus a2 b1। A1 କେତେ 2, a1 b2 ତାମାନେ 2 into 3, 2 into 3 minus a2 b1, a2 b1 ମାନେ 2 into 5, 2 into 2 into 5, ତାହେଲେ କେତେ ହେଲା 6 ମାଇନସ୍ 10 କେତେ ହେଲା ନା -4। ଆଚ୍ଛା, ୟାକୁ ବି ପାଇଗଲ, ୟାକୁ ପାଇଗଲ a1 b2 minus a2 b1, c1 a2 minus c2 a1, b1 c2 minus b2 c1, ତିନିଟା ପାଇଗଲ। ଆଚ୍ଛା, ଫର୍ମୁଲା କ'ଣ? X ହେଲା b1 c2 minus b2 c1 divided by a1 b2 minus a2 b1। ତେଣୁ ଏଇଟା ଡିଭାଇଡେଡ଼ ବାଇ, ତେଣୁ x ହେଇଗଲା -12 ଡିଭାଇଡେଡ଼ ବାଇ ଏଇଟା କେତେ ହେଲା a1 b2 minus a2 b1 -4, କଟିଗଲେ କେତେ ହେଲା 3। ସେମିତି y କେତେ ବାହାରିବ? c1 a2 minus c2 a1, ତାହେଲେ +4 divided by a1 b2 minus a2 b1 -4, cancel ହେଇଗଲେ କେତେ ବାହାରିଲା -1। ତେଣୁ x ବାହାରିଗଲା 3, y ବାହାରିଗଲା -1, କେତେ x 3 y -1। ଠିକ୍ ଅଛି। ତ ନେକ୍ସଟ ଟ୍ରିପଲ୍ ଏ, ଟ୍ରିପଲ୍ ଏ କ'ଣ ଅଛି ନା x plus 6y। ଠିକ୍ ଅଛି, ସେମିତି ଆମେ ଲେଖିଦେବା। ଫାର୍ଷ୍ଟ ଅଛି a1 କେତେ, ଫାର୍ଷ୍ଟରେ a1 ହେଲା 1, b1 ହେଲା 6, c1 ହେଲା +1। ସେକେଣ୍ଡ ସେମିତି ସେକେଣ୍ଡ ଇକ୍ୱେସନ୍ ପାଇଁ a2 ହେଲା 2, b2 ହେଲା 3, c2 ହେଲା -12। ତ ପ୍ରଥମେ ସହଗ ସବୁ ବାହାର କରିଦେଲା, x ୱାଇର ସହଗ ଆଉ ଧ୍ରୁବକ ବାହାର କରିଦେଲ। ତ ମୁଁ କହିଛି ସେମିତି b1 c2 minus b2 c1, b1 c2, b1 c2 minus b2 c1 କେତେ? b1 c2 minus b2 c1 କେତେ ହେବ? ଆଚ୍ଛା, b1 କେତେ? 6 ଇଣ୍ଟୁ c2 କେତେ? ମାଇନସ୍ 12 ମାଇନସ୍ b2 କେତେ? 3, c1 କେତେ? 1। ଇଏ ହେଲା ବର୍ଷ 72, 72 ମାଇନସ୍ 72, ଇଏ ହେଲା ମାଇନସ୍ 3, ହେଲା ମାଇନସ୍ 75। କେତେ ହେଲା? ମାଇନସ୍ 75। ସେକେଣ୍ଡ କ'ଣ? C1 a2 minus c2 a1, c1 a2 minus c2 a1। ତାହେଲେ କେତେ ହେବ? C1 a2, c1 ହେଲା ପ୍ଲସ୍ 1, a2 ହେଲା 2, plus 1 into 2 minus c2 a1, c2 ହେଲା ମାଇନସ୍ 12, a1 ହେଲା 1, ତେଣୁ ମାଇନସ୍ 12 ଇଣ୍ଟୁ 1, ତେଣୁ ହେଲା 2, ଇଏ ହେଲା ପ୍ଲସ୍ 12, କେତେ ହେଲା? 14। C1 a2, c1 a2, c2 a1, c1 a2 କେତେ ହେଲା? C1 a2 minus c2 a1। ତାପରେ ବାହାର କରିବ, ଇଏ ହେଲା 14 ବାହାରିଲା। A1 b2 minus a2 b1। ଆଚ୍ଛା, a1 b2, a1 b2, ତେଣୁ 1 into 3, 1 into 3 minus a2 b1, 2 into 6, 2 into 6, ଆଚ୍ଛା 3, ଇଏ ମାଇନସ୍ 12, କେତେ ହେଲା? ମାଇନସ୍ 9। କେତେ ହେଇଯିବ? ମାଇନସ୍ 9। ଇଏ a1 b2 minus a2 b1, c1 a2 minus c2 a1, b1 c2 minus b2 c1। ଆଚ୍ଛା, x କେତେ ବାହାରିବ? ଆଚ୍ଛା, b1 c2, b1 c2, c2 minus b2 c1। ଠିକ୍ ଅଛି। ଆଚ୍ଛା, ଏକ୍ସଟା କ'ଣ ଆମର? ଏକ୍ସଟା ହେଉଛି b1 c2 minus b2 c1, ତାହେଲେ minus 75 divided by a1 b2, ଆଚ୍ଛା ମାଇନସ୍ 9, ତେଣୁ କ୍ୟାନସଲ୍, 75 divided by 9 ହେବ। ହେଲା, କୋଶ୍ଚିନ୍ ଅନୁସାରେ ମୁଁ କରୁଛି। ତେଣୁ y ହେଲା କେତେ? C1 a2 minus c2 a1, ତେଣୁ 14 divided by minus 9। ଠିକ୍ ଅଛି। ତେଣୁ ଏଇଟା ହେଲା x, ଏଇଟା ହେଲା y। ଠିକ୍ ଅଛି ପିଲାମାନେ, ତ ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଯେତିକି ବାକି ରହିଲା ତାକୁ ମୁଁ କମ୍ପ୍ଲିଟ୍ କରିବି। ମୁଁ ଏ ଚ୍ୟାନେଲରେ ଡେଲି ଅପଲୋଡ଼ କରୁଛି ଭିଡ଼ିଓ, ତ ପିଲାମାନେ ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, thank you.